ଜୟ ଜଗନ୍ନାଥ। ଆଜି ରାଜଧାନୀ ଅଞ୍ଚଳ ଯୁବକ ସେବା ସଂଘ ଏବଂ ମହିଳା ସଂଘର ନିର୍ବାଚନୀ ଅଧିବେଶନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ମାଙ୍କର ପୂଜା ଅର୍ଚ୍ଚନା ରହିଛି, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜୟ କନ୍ୟକା, ଜୟ କନ୍ୟକା, ଜୟ କନ୍ୟକା ପାହି ମାଂ।
ଜୟ କନ୍ୟକା, ଜୟ କନ୍ୟକା, ଜୟ କନ୍ୟକା ପାହି ମାଂ।
ପରମେଶ୍ୱରୀ, ପରମେଶ୍ୱରୀ, ପରମେଶ୍ୱରୀ ରକ୍ଷ ମାଂ।
ପରମେଶ୍ୱରୀ, ପରମେଶ୍ୱରୀ, ପରମେଶ୍ୱରୀ ରକ୍ଷ ମାଂ।
ଜୟ କନ୍ୟକା, ଜୟ କନ୍ୟକା, ଜୟ କନ୍ୟକା ପାହି ମାଂ।
ଜୟ କନ୍ୟକା, ଜୟ କନ୍ୟକା, ଜୟ କନ୍ୟକା ପାହି ମାଂ।
ପରମେଶ୍ୱରୀ, ପରମେଶ୍ୱରୀ, ପରମେଶ୍ୱରୀ ରକ୍ଷ ମାଂ।
ପରମେଶ୍ୱରୀ, ପରମେଶ୍ୱରୀ, ପରମେଶ୍ୱରୀ ରକ୍ଷ ମାଂ।
ଜୟ କନ୍ୟକା, ଜୟ କନ୍ୟକା, ଜୟ କନ୍ୟକା ପାହି ମାଂ।
ଜୟ କନ୍ୟକା, ଜୟ କନ୍ୟକା, ଜୟ କନ୍ୟକା ପାହି ମାଂ।
ପରମେଶ୍ୱରୀ, ପରମେଶ୍ୱରୀ, ପରମେଶ୍ୱରୀ ରକ୍ଷ ମାଂ।
ପରମେଶ୍ୱରୀ, ପରମେଶ୍ୱରୀ, ପରମେଶ୍ୱରୀ ରକ୍ଷ ମାଂ।
बोलो भाई श्री श्री वासवी कन्यका परमेश्वरी की, श्री श्री वासवी कन्यका परमेश्वरी की, श्री श्री वासवी कन्यका परमेश्वरी की जय। राजधानी अंचल की जय, राजधानी अंचल की।
ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଦେଉଥିବେ, ସମ୍ମାନିତ କରାଯିବ।
କରି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯିବ। ମୁଁ ବର୍ତ୍ତମାନ ମୋର ମହାସଂଘର ଯେଉଁ ଆସୁଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ଜଗନ୍ନାଥ ବାବୁଙ୍କୁ ମୁଁ କହୁଛି, ସେ କିଛି ବିପଦ କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଙ୍କ ଅପାର କୃପାରୁ ଆମେ ରାଜଧାନୀ ଅଞ୍ଚଳରେ ଆଞ୍ଚଳିକ ସ୍ତରର ଯୁବକ ସଂଘ ଏବଂ ମହିଳା ସଂଘ ଗଠନ କରିବାକୁ ଯାଉଛୁ। ତାହା ପୁଣି ଯାହା ଆମକୁ ସମ୍ବିଧାନ କହିଛି ଯେ ଆପଣମାନେ ଗଣତାନ୍ତ୍ରିକ ପଦ୍ଧତିରେ କରନ୍ତୁ। ଯୁବକ ସେବା ମହାସଂଘ ଏବଂ ମହିଳା ମହାସଂଘର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଆପଣ ଆଞ୍ଚଳିକ ସ୍ତରର ଯୁବକ ସଂଘ ଏବଂ ମହିଳା ସଂଘ ଗଠନ କରନ୍ତୁ ଏବଂ ଯେଉଁମାନେ ମହାସଂଘ ସ୍ତରରୁ ଆସିବେ, ସେମାନେ ପର୍ଯ୍ୟବେକ୍ଷକର ଭୂମିକା ଗ୍ରହଣ କରିବେ।
ମୁଁ ଧନ୍ୟବାଦ ଦେବି ଆପଣ ଅଞ୍ଚଳର ସଭାପତି ଏବଂ ତାଙ୍କର ସହକର୍ମୀମାନଙ୍କୁ, ଯାହାର ପ୍ରଚେଷ୍ଟାରେ ଆଜି ଆପଣଙ୍କର ଅଞ୍ଚଳ ସ୍ତରରେ ଯୁବକ ସଂଘ ଏବଂ ମହିଳା ସଂଘ ଗଠନ ହେବାକୁ ଯାଉଛି। ବହୁତ ଖୁସି।
ଆମର ହେଇଥିଲା ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଯେଉଁ ଶାଳଗ୍ରାମ ଅର୍ପଣ କରିବା ଠାରୁ ଆରମ୍ଭ କରିକି ପହିଲି ଭୋଗ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ନିଭେଇଛି। ଦ୍ୱିତୀୟ କଥା ହେଲା, ଆମର କ'ଣ କହିଲେ, ମହିଳା ସଂଘ ମୁଁ ଯେତେବେଳେ ଆସିଲି 4-5ଟି ସଂଘ ହିଁ ଆକ୍ଟିଭଲି କାମ କରୁଥିଲେ, ମେ ବି 5-6ଟି କରୁଥିବେ। ବର୍ତ୍ତମାନ ପାଖାପାଖି 15ଟି ସଂଘ ଫୁଲ ଦମରେ କାମ କରୁଛି।
ଅଛି ମହିଳା ସଂଘର। ଆଜିର ଏ ଗହଳି ଗ୍ୟାଦରିଂ ଦେଖି ମୁଁ ବହୁତ ଖୁସି ଯେ ଏତେ ଲୋକ ଆସୁଛନ୍ତି ରାଜଧାନୀ।
ସମସ୍ତଙ୍କୁ ରିକ୍ୱେଷ୍ଟ, ସାଇଲେନ୍ସଲି ବସନ୍ତୁ। ପାଖରେ ଯଦି କିଏ ଗପୁଛନ୍ତି ତାହେଲେ ତାଙ୍କୁ ବନ୍ଦ କରାନ୍ତୁ ପ୍ଲିଜ।
ଏଠି ଆମର ବସିଥିବା ସଭାପତି ମହୋଦୟଙ୍କୁ ମୋର ପ୍ରଣାମ ଏବଂ ମୋର ଅନ୍ୟ ବଡ଼ ଗୁରୁଜନମାନେ ଦାୟିତ୍ୱ ବସିବାକୁ ସେମାନଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ କର୍ମକର୍ତ୍ତା ସବୁ ସଦସ୍ୟ, ଯୁବ ସଂଘର କର୍ମକର୍ତ୍ତା ଏବଂ ସଦସ୍ୟବୃନ୍ଦ ଏବଂ ମହିଳା ସଂଘର କର୍ମକର୍ତ୍ତା ଏବଂ ସଦସ୍ୟବୃନ୍ଦକୁ ମଧ୍ୟ ମୋର ପ୍ରଣାମ ଏବଂ ସାନମାନଙ୍କୁ ମୋର ଶୁଭେଚ୍ଛା। ବର୍ତ୍ତମାନ ଗୋଟାଏ ମାନେ କେତେ ଖୁସିର ଦିନ ଦେଖନ୍ତୁ, ଆମେ ସମସ୍ତେ ମାନେ ଏଠି ଏକାଠି ହେଇଛେ କେବଳ ସେଇ ବାଲାଜୀ ବାବୁଙ୍କର ମାନେ ଚେଷ୍ଟାରୁ।
ନିଜର ସ୍ୱାସ୍ଥ୍ୟ ପାଇଁ ମାନେ ଧ୍ୟାନ ଦେବେ। ଆଉ ଯୋଉ ଜିନିଷ ଗୁଡାକ ଆମେ ଶିଖୁଛେ, ଆମ ଛୁଆମାନଙ୍କୁ ଶିଖେଇବା। ଆମ କମ୍ୟୁନିଟିର ଭ୍ୟାଲ୍ୟୁ ଆମେ କଣ, ଆମ ଜାତିର ଲକ୍ଷ୍ୟ କଣ, ଆମେ କେମିତି ତାକୁ ଆଗକୁ ବଢେଇବା, କେବଳ ଆମ ଭିତରେ ନ ରହିଯାଉ, ଆମ ଛୁଆମାନଙ୍କୁ, ଆମ ନେକ୍ସଟ ଜେନେରେସନକୁ ଆମେ ସେଇଟା ଶିକ୍ଷା ଦେବା, ଏତିକି ଅନୁରୋଧ।
ମୁଁ ଆଜି ଏଇଠି କହିବାକୁ କିଛି ନାହିଁ, ମୋର ବଡ ଭଉଣୀ ସାନ ଭଉଣୀ ମାନେ ସବୁ କହିସାରିଲେଣି। ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ଯୋଉ ପୋଷ୍ଟରେ ଠିଆ ହଉଛନ୍ତି, ଯିଏ ଯୋଉ ପୋଷ୍ଟ ପାଉଛନ୍ତି, ସମସ୍ତେ ଠିକ ଭାବରେ କାର୍ଯ୍ୟକାରୀ କରନ୍ତୁ। ମୋର ଏତିକି ସମସ୍ତଙ୍କ ପାଖରେ ଅନୁରୋଧ।
ମଞ୍ଚାସୀନ ଅଞ୍ଚଳର କର୍ମକର୍ତ୍ତା ବୃନ୍ଦ ତଥା ଏହି ଅଞ୍ଚଳ ପାଇଁ ନିଯୁକ୍ତି, ଅଞ୍ଚଳ ଦ୍ୱାରା ନିଯୁକ୍ତି ମହିଳା ଆଡ କମିଟିର ଚେୟାରମ୍ୟାନ ତଥା କର୍ମକର୍ତ୍ତା ଓ ଯୁବ ମହାସଂଘ ପାଇଁ ମନୋନୀତ ହୋଇଥିବା ଆଡ କମିଟିର ଚେୟାରମ୍ୟାନ ତଥା କର୍ମକର୍ତ୍ତା ବୃନ୍ଦ, ଅଞ୍ଚଳ କାର୍ଯ୍ୟକାରିଣୀ ବୈଠକରୁ ପ୍ରତିନିଧିତ୍ୱ କରୁଥିବା ମହାସଂଘର ସମସ୍ତ ସଦସ୍ୟ ବୃନ୍ଦ ତଥା ମୋ ସାମ୍ନାରେ ବସିଥିବା ଯୁବକ ବନ୍ଧୁଗଣ ଓ ମହିଳା ପ୍ରତିନିଧି ବୃନ୍ଦ।
ବର୍ତ୍ତମାନ ଇଲେକ୍ସନ କମିଟି ଷ୍ଟାର୍ଟ କରାଯିବ। ମହିଳା ସଂଘର 3 ଜଣଙ୍କୁ ଏବଂ ଯୁବ ସଂଘର 3 ଜଣ କମିଟିକୁ ଆମେ ବର୍ତ୍ତମାନ ରାଜଧାନୀ ଅଞ୍ଚଳ ଦ୍ୱାରା ଗଠନ କରାଯିବ। ମହିଳା ସଂଘର 3 ଜଣ ଫାଇନାଲ କରାଯାଇଛି, ରାମାୟଣ ସାର୍ଙ୍କୁ ଏବଂ ସୁଜିତ ପାତ୍ର ଏବଂ ପ୍ରଦୀପ ପାତ୍ର। ମହିଳା ସଂଘର 3 ଜଣ, ଏମାନେ ହେଲେ ଆମର ନିର୍ବାଚନ କମିଟିର ଅଧ୍ୟକ୍ଷ। ରାମାୟଣ ସାର୍ ହେଉଛନ୍ତି ତାଙ୍କର ଚେୟାରମ୍ୟାନ ବର୍ତ୍ତମାନ ଏବଂ ଯୁବ ସଂଘର 3 ଜଣ ହେଉଛନ୍ତି କାର୍ତ୍ତିକ ସେନାପତି, ବି ବୈଶ୍ୟରାଜୁ ଏବଂ CH ସନ୍ତୋଷ ଚୌଧୁରୀ। ଏ 3 ଜଣ ହେଉଛନ୍ତି ଯୁବକ ସଂଘର। କାର୍ତ୍ତିକ ସେନାପତିଙ୍କୁ ତାଙ୍କର ଅଧ୍ୟକ୍ଷ ରୂପେ ତାଙ୍କୁ ଚୟନ କରାଯାଉଛି।